ଆପଣଙ୍କୁ ପୁନଃ ନିବେଦନ କରୁଛି ଯେ ଆପଣ ମୋର ଗୋଟେ ପୁତ୍ରକୁ ସେଇ ରାକ୍ଷସ ନିକଟକୁ ଯିବାକୁ ଦିଅନ୍ତୁ।
ଦେବୀ, ଆପଣ ଏହା କୁହନ୍ତୁ, ଆପଣ ନିଜର କେଉଁ ପୁତ୍ରକୁ ପଠାଇବାକୁ ଚାହୁଁଛନ୍ତି?
ମୋ ପୁତ୍ର ଭୀମକୁ। ସିଏ ହିଁ ସେଇ ରାକ୍ଷସ ପାଖକୁ ଯିବେ। ଆପଣ ତାଙ୍କର ଯିବାର ପ୍ରବନ୍ଧ କରନ୍ତୁ।
ହେ ଦେବର୍ଷି, ଦେଖିପାରିଲେ ଆପଣ? ଏହାକୁ କୁହନ୍ତି ଅତିଥି ଧର୍ମର ପାଳନ। ଯେବେ ଆପଣ କାହା ନିକଟକୁ ଅତିଥି ଭାବରେ ଯାଉଛନ୍ତି, ତାଙ୍କଠାରୁ ନିଜର ସେବା, ନିଜର ମାନ ବଢ଼ାଉଛନ୍ତି, ତେବେ ଆପଣଙ୍କର ମଧ୍ୟ ଏହା କର୍ତ୍ତବ୍ୟ ଯେ ଯଦି ତାଙ୍କ ଉପରେ କେବେ ସଙ୍କଟ ଆସେ, ତେବେ ଆପଣ ତାଙ୍କୁ ସହାୟତା କରିବେ। ଆଜି ଦେବୀ କୁନ୍ତୀ ସମ୍ପୂର୍ଣ୍ଣ ସଂସାର ସମ୍ମୁଖରେ ଏହି ଉଦାହରଣ ସୃଷ୍ଟି କଲେ ଯେ ଅତିଥି କିଭଳି ହେବା ଉଚିତ।
ନିଜର ଧ୍ୟାନ ରଖିବ ଭୀମ। ଯୁଧିଷ୍ଠିର, ମୁଁ ସେଠାରେ ମଧ୍ୟ ଦେଖିଲି ଆଉ ଏବେ ବି ଦେଖୁଛି, ମୋ ନିର୍ଣ୍ଣୟରେ ତୁମେ ପ୍ରସନ୍ନ ହେଇନାହଁ ଆଜି। କଣ ଅତିଥି ଧର୍ମ ପାଳନ କରିବା ଆମର କର୍ତ୍ତବ୍ୟ ନୁହେଁ?
ସେ କଥା ନୁହେଁ ମାତା, ମୁଁ ତ ଗର୍ବିତ ଯେ ଧର୍ମ ସହ ଜଡ଼ିତ କଥା ମୋ ମନକୁ ଆସିବା ପୂର୍ବରୁ ଆପଣଙ୍କ ମନକୁ ଆସିଲା, ଆଉ ଆପଣ ଏହି ପ୍ରଶଂସନୀୟ ପ୍ରସ୍ତାବ ଦେଲେ। ମୋ ମନକୁ କଷ୍ଟ ଦେବାର କାରଣ ଅନ୍ୟ କିଛି ମାତା।
କାରଣ ନିଜ ମାତାଙ୍କୁ କହିବନି ତେବେ ଆଉ କାହାକୁ କହିବ ପୁତ୍ର?
ମାତା, ମୋତେ କଷ୍ଟ ଏଥିପାଇଁ ଲାଗିଲା ଯେ ଆପଣଙ୍କର ମୋ ଉପରେ ଆଉ ମୋ ବାହୁବଳ ଉପରେ ଟିକେ ହେଲେ ବିଶ୍ୱାସ ନାହିଁ। ମୋ ଜ୍ୟେଷ୍ଠ ଭ୍ରାତା ଏଠାରେ ଥିବା ସତ୍ତ୍ୱେ ଆପଣ ମୋର ଅନୁଜ ଭୀମଙ୍କୁ ଲଢ଼ିବାକୁ ପଠାଇବାର ନିଷ୍ପତ୍ତି ନେଲେ। ମାତା, ମୁଁ ଥାଉ ଥାଉ ମୋର ଅନୁଜ ଭୀମଙ୍କୁ କିଭଳି ସଙ୍କଟରେ ପକାଇ ପାରିବି?
ସେମିତି କିଛି ବି ନାହିଁ ଯେ ମୋ ଦୃଷ୍ଟିରେ ତୁମେ ବଳହୀନ। କଥା କେବଳ ଏତିକି ଯେ ମୁଁ ତୁମକୁ କୌଣସି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ପକେଇବାକୁ ଚାହୁଁନାହିଁ, କାହିଁକିନା ତୁମେ କେବଳ ମୋର ପୁତ୍ର ନୁହଁ, ହସ୍ତିନାପୁରର ଯୁବରାଜ ମଧ୍ୟ। ଈଶ୍ୱର ନ କରନ୍ତୁ କେବେ ଯଦି ମୋ ସମ୍ମୁଖକୁ ଏହି ପ୍ରଶ୍ନ ଆସେ ଯେ ତୁମ ମଧ୍ୟରେ ଏବଂ ନିଜର ଅନ୍ୟ କୌଣସି ପୁତ୍ରମାନଙ୍କ ମଧ୍ୟରେ ବାଛିବି, ତେବେ ମୁଁ ତୁମର ପ୍ରାଣ ରକ୍ଷା କରିବା ପାଇଁ ମୋର ଅନ୍ୟ ପୁତ୍ରମାନଙ୍କର ବଳି ଦେଇ ଦେଇପାରେ, କୌଣସି ସଙ୍କୋଚ କରିବି ନାହିଁ। ଭୀମ, ଏବେ ପ୍ରସ୍ଥାନ କର, ବିଜୟୀ ହେଇ ଆସିବ।
ଅବଶ୍ୟ ମାତା, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଏଥର ବକାସୁରର ପରାଜୟ ଏବଂ ତାର ବଧ ସୁନିଶ୍ଚିତ।
ବିଜୟୀ ଭବ।
ସ୍ୱାମୀ, ଆପଣଙ୍କ ମୁଖରେ ସ୍ମିତହାସ୍ୟ କାହିଁକି?
ଦେବୀ, ଭୀମ ଏବଂ ଅର୍ଜୁନଙ୍କ ଭଳି ମହାରଥୀ ମୋର ପ୍ରକୃତ ଅସ୍ତ୍ରଶସ୍ତ୍ର ଅଟନ୍ତି। ୟାଙ୍କରି କାରଣରୁ ମୁଁ ଭବିଷ୍ୟତରେ ଏକ ନୂଆ ଗାଥାକୁ ରଚନା କରିବି ଆଉ ପାପ ସହିତ ଲଢ଼େଇ କରିବି। ୟାଙ୍କରି ସହାୟତାରେ ପୁଣି ଥରେ ଧର୍ମର ସ୍ଥାପନା କରାଯିବ।
କିନ୍ତୁ ତାହା ତ ଭବିଷ୍ୟତର କଥା। ଏବେ ତ ଏହା ଦେଖିବାର ଅଛି ଭୀମ ଭ୍ରାତା ସେହି ଦାନବଠାରୁ ବିଜୟୀ ହୋଇପାରୁଛନ୍ତି କି ନାହିଁ। ଆପଣଙ୍କର ତାଙ୍କ ପାଇଁ କୌଣସି ଚିନ୍ତା ନାହିଁ କି?
ଦେବୀ, ଚିନ୍ତା ତ ମୋର ହେଉଛି, କିନ୍ତୁ ମୋର ଭୀମଭ୍ରାତାଙ୍କ ପାଇଁ ନୁହେଁ, ବରଂ ସେହି ଦାନବ ପାଇଁ। କେଜାଣି କି ଦୁର୍ଦ୍ଦଶା ହେବ ଏବେ ତାହାର।
ତେବେ ନଗରବାସୀ ତତେ ମୋର ଭୋଜନ ରୂପେ ପଠେଇଛନ୍ତି। ସୁସ୍ଥ ସବଳ ଶରୀର ଦେଖି ଏଭଳି ପ୍ରତୀତ ହେଉଛି ଯେ ତତେ ଭକ୍ଷଣ କରିବାରେ ବହୁତ ଆନନ୍ଦ ଲାଗିବ। ଆଜିର ଭୋଜନ ବିଶେଷ ହବାକୁ ଯାଉଛି।
ବିଶେଷତଃ ହେଇଥାନ୍ତା ମୋର ଭୋଜନ ଯଦି ତୁମେ ଏହି ଦୁଗ୍ଧ ତଳେ ନ ପକେଇଥାନ୍ତ। ତୁମେ ସତରେ ଏମିତି କିଛି କରିଛ ଯେ ଯେ ପର୍ଯ୍ୟନ୍ତ ମୁଁ ତୁମକୁ ଏହି ଦୁଗ୍ଧ ଭଳି ମାଟିରେ ନ ମିଶାଇଛି, ମତେ ସନ୍ତୋଷ ପ୍ରାପ୍ତ ହେବ ନାହିଁ।
ତୁ ମତେ ମାରିବା ପାଇଁ ଆହ୍ୱାନ ଦଉଛୁ? ଏବେ ଦେଖ ତୋ ମୃତ୍ୟୁକୁ କେମିତି ଭୟଙ୍କର କରୁଛି ମୁଁ।
କଳଙ୍କ ତୁମେ ରାକ୍ଷସ ଜାତିର। ବକାସୁର, କେତେ ଦୁର୍ବଳ ତୁମେ।
କିଛି କ୍ଷଣ ତ ନିଜ ଗୋଡ଼ ଉପରେ ଛିଡ଼ା ହେଇକି ଦେଖାଅ।
ଏଥର ତୁ ବଞ୍ଚିବୁନି ମୋ ହାତରୁ।
ଭ୍ରାତା, ତମେ ମତେ ଯୁଦ୍ଧ କରିବା ଶିଖାଅ ନା। ତାପରେ ଯେତେବେଳେ କୌଣସି ଦାନବ ଆସିବ, ମୁଁ ବି ତାକୁ ମାରି ସମାପ୍ତ କରିଦେବି ଆଉ ସମସ୍ତଙ୍କୁ ରକ୍ଷା କରିବି।
ମୁଁ ତୁମକୁ କଣ ଶିଖେଇବି? ତୁମେ ତ ସ୍ୱୟଂ ଏତେ ବଳବାନ ଯେ ତୁମେ ମତେ ଭୂମିରେ ପକେଇଦବ।
ଏ ଆରେ ଉଠ ନା, ଉଠ। ଏତେ ସବଳ ଶରୀର ତମର, ତା ଉପରେ ଏତେ ବଡ ଦାନବକୁ ମାରିଦେଲ, ଆଉ ଗୋଟେ ଛୋଟ ବାଳକଠୁ ମାଡ଼ ଖାଉଛ ତମେ।
ବାଳକ, ଭୀମ କେବଳ ଗୋଟିଏ ଛୋଟ ପିଲାଠାରୁ ହାରିଯାଇ ନାହାନ୍ତି। ମହାବଳୀ ଭୀମ ତୁମ ଭିତରେ ଥିବା ନାରାୟଣଙ୍କୁ ଦର୍ଶନ କରି ହାରିଯାଇଛନ୍ତି, ସେଥିପାଇଁ ତୁମଠାରୁ ମାଡ଼ ଖାଉଛନ୍ତି।
ଏପରି ପ୍ରତୀତ ହେଉଛି ଯେ ସମଗ୍ର ନଗରବାସୀ ଆମକୁ ଭେଟ କରିବାକୁ ଆସୁଛନ୍ତି।
ମାତା, ସେମାନେ ବକାସୁରର ବଧ ହେତୁ ଧନ୍ୟବାଦ ଜଣାଇବା ପାଇଁ ଆସୁଛନ୍ତି।
ସମ୍ପୂର୍ଣ୍ଣ ନଗର ହର୍ଷ ଉଲ୍ଲାସରେ ଥିବ, କାରଣ ତାଙ୍କ ଦୁଃଖ ଆଉ ତାଙ୍କ ପରିବାରର ସବୁଠାରୁ ବଡ଼ ଶତ୍ରୁ ଏବେ ଜୀବିତ ନାହିଁ। ଭ୍ରାତା ଭୀମଙ୍କୁ ସମ୍ମାନ ତ ସେ ନିଶ୍ଚୟ କରିବେ।
ଅର୍ଜୁନ, ମୁଁ ତାଙ୍କର ଭାବନାକୁ ବୁଝିପାରୁଛି, କିନ୍ତୁ ଏହା ଭୁଲି ଯାଅ ନାହିଁ ଆମେ ଗୁପ୍ତ ରୂପରେ ବାସ କରୁଛେ। ଯଦି ଏଇ କଥା ସମସ୍ତେ ଜାଣିଯାଆନ୍ତି ଯେ 5 ଜଣ ବୀର ନିଜ ମାତାଙ୍କ ସହିତ ଏଇ ନଗରରେ ବାସ କରୁଛନ୍ତି, ତେବେ ହେଇପାରେ ଗୋଟିଏ ନଗରରୁ ଆଉ ଗୋଟିଏ ନଗର କଥା ବ୍ୟାପି ହସ୍ତିନାପୁରରେ ପହଞ୍ଚିଯିବ। ଆଉ ସେଠାରେ କାହାର କୌଣସି ସନ୍ଦେହ ହେଇଯିବ। ମୋ ବିଚାରରେ ଆମକୁ ଏହି ସ୍ଥାନ ଏଇ କ୍ଷଣି ଛାଡ଼ିଦେବାକୁ ହେବ।
ମାତାଶ୍ରୀଙ୍କ ଚିନ୍ତା ଯଥାର୍ଥ ଭୀମ। ଆମକୁ ବହୁତ ସତର୍କତାର ସହ ରହିବାକୁ ହେବ। ଏବେ ଉଚିତ ସମୟ ଆସିନାହିଁ ଯେ ଆମେ ନିଜକୁ ସଂସାର ସମ୍ମୁଖକୁ ନେଇ ଆସିପାରିବା। ଆମକୁ ଏଠାରୁ ପ୍ରସ୍ଥାନ କରିବାକୁ ହେବ ଯେତେ ଶୀଘ୍ର ସମ୍ଭବ।
ଆରେ ମୁଖିଆ ଆଜ୍ଞା।
ହେ ବ୍ରାହ୍ମଣ ଦେବ, ଶୁଣିଛି ଅତିଥି ଭଗବାନଙ୍କର ରୂପ ହେଇଥାନ୍ତି ଏବଂ ଆପଣଙ୍କର ଅତିଥି ତ ପ୍ରକୃତରେ କୃତାର୍ଥ କରିଦେଲେ। ଆମ ନଗରବାସୀଙ୍କ ପାଇଁ ସେ ଭଗବାନ ସ୍ୱରୂପ, ଯେ ସିଏ ବକାସୁରର ଅନ୍ୟାୟ ଏବଂ ପ୍ରକୋପରୁ ସର୍ବଦା ପାଇଁ ମୁକ୍ତ କରିଦେଲେ। ବ୍ରାହ୍ମଣ ଦେବ, ଆମେ ନଗରବାସୀ ତାଙ୍କର ଆଦର ସତ୍କାର ନିମନ୍ତେ ଏଠିକି ଆସିଛୁ। ଦୟାକରି ଆପଣ ତାଙ୍କୁ ବାହାରକୁ ଡାକନ୍ତୁ।
ଅବଶ୍ୟ ମୁଖିଆ ଆଜ୍ଞା, ମୁଁ ଏବେ ଡାକୁଛି ତାଙ୍କୁ।
ବାପା, ବାପା, ସେମାନେ ଚାଲିଗଲେ।
ପୁତ୍ର, କେଉଁଆଡ଼େ ଗଲେ ଅତିଥିମାନେ?
ଜାଣିନାହିଁ ବାପା।
ସତ୍ୟଭାମା, ଏବେ ପାଣ୍ଡବ ପୁନଃ ବନ ଦିଗକୁ ଫେରିଯାଉଛନ୍ତି ଗୁପ୍ତ ରୂପରେ ରହିବା ପାଇଁ। ଏହିଠାରୁ ହିଁ ସେମାନଙ୍କର ପ୍ରତୀକ୍ଷାର ଯାତ୍ରା ପ୍ରାରମ୍ଭ ହେବ।
ହେ ଦ୍ୱାରକାଧୀଶ, ତାଙ୍କୁ ହସ୍ତିନାପୁରକୁ ଯିବା ପାଇଁ ଆଉ କେତେ ପ୍ରତୀକ୍ଷା କରିବାକୁ ପଡ଼ିବ?
ସତ୍ୟଭାମା, ପ୍ରତୀକ୍ଷାର ଯାତ୍ରା ତ ଏବେ ଆରମ୍ଭ ହୋଇଛି। ଯେଉଁ ଯାତ୍ରାର ସମାପ୍ତି ପଶ୍ଚାତ୍ ଫଳ ଅତ୍ୟନ୍ତ ମୂଲ୍ୟବାନ ହୋଇଥାଏ, ସେହି ଯାତ୍ରା ମଧ୍ୟ ଏତେ ସହଜରେ ସମାପ୍ତ ହୋଇନଥାଏ। ସଠିକ ସମୟ ଆସିବା ମାତ୍ରେ ପାଣ୍ଡବ ହସ୍ତିନାପୁରରେ ପହଞ୍ଚିଯିବେ, ଆଉ ତତ୍ପଶ୍ଚାତ୍ ପ୍ରାରମ୍ଭ ହୋଇଯିବ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରର ପ୍ରତିକାର, ପ୍ରହାର ଏବଂ ରକ୍ଷା, ପ୍ରେମ ଏବଂ ଦ୍ୱେଷ, ଆଉ ସେ ସବୁକିଛି ଯାହା ନେଇଯିବ ସେହି ଦିଗକୁ ଯେଉଁଠାରେ ସେହି କ୍ଷଣ ଲୁଚି ରହିଛି, ଯେଉଁ କ୍ଷଣି ବିଶ୍ୱର ମହାଯୁଦ୍ଧର ଶଙ୍ଖନାଦ ପ୍ରକମ୍ପିତ ହେବ। ଦେବୀମାନେ, ଏମିତି କେଉଁ ବିଶେଷ ବ୍ୟଞ୍ଜନ କରିଛ ତୁମେ ଦୁହେଁ ଆଜି ଯେ ତୁମେ ମୋର ଭୋଜନ କକ୍ଷକୁ ଯିବାର ପ୍ରତୀକ୍ଷା କରିପାରିଲ ନାହିଁ?
ଆପଣଙ୍କ ପାଇଁ ଆଜି ମୁଁ ପୁରୀ କରିଛି। ବହୁତ ଖୁସିରେ ସ୍ୱାଦରେ ଖାଆନ୍ତି ନା ଆପଣ?
ହଁ ସତ୍ୟଭାମା, ଉଚିତ କହିଲ ତୁମେ।
କଣ ହେଲା ସ୍ୱାମୀ? ଆପଣ ଅଟକି ଗଲେ କାହିଁକି? ଆପଣ ୟା ସହିତ ଆଉ କିଛି ଖାଇବେ କି?
ନାହିଁ ଦେବୀ, ମୋର ସୁଦାମାଙ୍କ କଥା ମନେ ପଡ଼ିଗଲା। ତାଙ୍କୁ ମଧ୍ୟ ଏହା ବହୁତ ଭଲ ଲାଗୁଥିଲା।
ଆଜ୍ଞା ସ୍ୱାମୀ, ଅନେକ ଦିନରୁ ତାଙ୍କର କୌଣସି ସୂଚନା ମିଳିନି। ସେ କୁଶଳ ଅଛନ୍ତି ନା?
ସକୁଶଳ କିପରି ନଥିବେ? ଏବେ ତ ସେ ଗୋଟିଏ ସମୃଦ୍ଧ ଜୀବନ ବଞ୍ଚୁଛନ୍ତି। ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଥିବେ ନିଜ ଜୀବନରେ।
ଦେବୀ, ଆମର ଇଚ୍ଛା ଆଉ ଆବଶ୍ୟକତା ବଡ଼ ବିଚିତ୍ର ଆଉ ଅସ୍ଥାୟୀ ହୋଇଥାଏ। ପ୍ରଥମେ ତ ଆମକୁ ବିଚଳିତ କରିଦେଇଥାଏ, ଜୀବନକୁ ଅଭାବପୂର୍ଣ୍ଣ କରିଦେଇଥାଏ। କିନ୍ତୁ ଯେତେବେଳେ ଆମର ଆବଶ୍ୟକତା ଏବଂ ଇଚ୍ଛା ପୂରଣ ହୋଇଯାଇଥାଏ, ସେବେ ଆମକୁ ଆଭାସ ହୋଇଥାଏ ଯେ କଦାଚିତ ଏହି ସୁଖ ମଧ୍ୟ ସ୍ଥାୟୀ ନୁହେଁ।
ସ୍ୱାମୀ, ମୁଁ କିଛି ବୁଝିପାରିଲିନି।
ଦେବୀ, ଏବେ ତୁମେ ସ୍ୱୟଂ ହିଁ ଦେଖିନିଅ। ସୁଦାମା ଆଜି 2 ସପ୍ତାହର ଯାତ୍ରା ପୂର୍ଣ୍ଣ କରି ଗୃହକୁ ଫେରିଛନ୍ତି, ଆଉ ଏବେ ତାଙ୍କ ସମ୍ମୁଖରେ ତାଙ୍କ ଜୀବନର ସବୁଠାରୁ ବଡ଼ ସତ୍ୟ ଆସି ଛିଡ଼ା ହେବ, ଯିଏ ତାଙ୍କୁ ଏହା କହିବ ଯେ ସିଏ ଯାହା ନିଜ ପରିବାର ପାଇଁ ଚାହିଁଥିଲେ ତାହା ତ ତାଙ୍କୁ କେବେ ମିଳି ହିଁ ନାହିଁ। ଜୀବନ ତ କେବେ ମଧ୍ୟ ପୂର୍ଣ୍ଣ ହୋଇନଥାଏ, ଇଚ୍ଛାମାନଙ୍କର ରୂପ ତ ଆଉ କିଛି ହିଁ ଥାଏ। ସୁଦାମାଙ୍କ ଜୀବନରେ ମଧ୍ୟ ଏକ ନୂଆ ଯାତ୍ରାର ପ୍ରାରମ୍ଭ ହେବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସୁଦାମାଙ୍କ ଜୀବନର ମଧ୍ୟ ଏକ ନୂତନ ଯାତ୍ରାର ପ୍ରାରମ୍ଭ ଦେଖ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରଣାମ ସୁଦାମା।
ପ୍ରଣାମ ଶ୍ରୀ ସୁଦାମା। ଆରେ ସୁଦାମା ଭ୍ରାତା, ବହୁତ ସନ୍ତୁଷ୍ଟ ଦେଖାଯାଉଛ। ଲାଗୁଛି ତୀର୍ଥଯାତ୍ରା ସମ୍ପୂର୍ଣ୍ଣ ସଫଳ ହେଇଛି।
ହଁ ଭାଇ, ଅତ୍ୟନ୍ତ ଆନନ୍ଦଦାୟକ ତୀର୍ଥଯାତ୍ରା ଥିଲା। ଗଙ୍ଗା ମାତାଙ୍କ ଜଳରେ ସ୍ନାନ କରିବାର ସୌଭାଗ୍ୟ ମିଳିଲା ମୋତେ।
ଶ୍ରୀ ସୁଦାମା, ଆପଣଙ୍କର ତ ସମୟ ଭଲ ଚାଲିଛି। ଏତେ ସମ୍ପତ୍ତି ପାଇଲେ, ରାଜଭବନ ପାଇଲେ, ଆଉ ରାତାରାତି ଗରିବରୁ ଧନୀ ହେଇଗଲେ ଆପଣ।
ନାଇଁ ଭାଇ, ଦିନ ବଦଳି ନାହିଁ। ଏହା ତ ପ୍ରଭୁଙ୍କର ଅସୀମ କୃପା। ଭାଇ, ମୋ ଧର୍ମପତ୍ନୀ ଆଉ ମୋ ପିଲାମାନେ ମୋତେ ପ୍ରତୀକ୍ଷା କରିଥିବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତମମାନଙ୍କର ଏତିକି ବି ମନେ ରହୁନି ଯେ ଏଥର ମୁଁ କୌଣସି ବସ୍ତ୍ର ଥରକରୁ ଅଧିକ ଥର ପିନ୍ଧିବି ନାହିଁ? ଯାଅ, ଏସବୁ ଫିଙ୍ଗି ଦିଅ କିମ୍ବା କୌଣସି ନିର୍ଦ୍ଧନକୁ ଦାନ କରିଦିଅ। ଯାଅ, ମୋର ଅତର ନେଇକି ଆସ।
ଆଜ୍ଞା।
ତମକୁ କଣ ଦେଖାଯାଉନି କି? ତମକୁ ଦେଖାଯାଉନି କିଛି? ତମେ ଜାଣିଛ ନା ତମେ କେତେ ମୂଲ୍ୟବାନ ଅତର ଏଇ ଭୂମି ଉପରେ ଢାଳିଦେଲ? 7 ଜନ୍ମ ଯାଏ ବି ଯଦି ଆମ ସେବା କରିବ ନା, ତଥାପି ଏହାର ମୂଲ୍ୟ ଦେଇପାରିବ ନାହିଁ। ଏବେ ଏମିତି ଲଜ୍ଜାହୀନ ହେଇ କାହିଁକି ଠିଆ ହେଇଛ ତମେ? ହାତ ଯୋଡ଼ ଏବଂ କ୍ଷମା ମାଗ ମତେ।
କ୍ଷମା କରିଦିଅନ୍ତୁ ମାଲିକାଣୀ, ମୋ ଗୋଡ଼ ଖସି ଯାଇଥିଲା। ଏମିତି ଭୁଲ ଆଉ କେବେ ବି ହବ ନାହିଁ।
କ୍ଷମା କଲି।
ସୁଶୀଳା,
ଆରେ, ତମେ ଆସିଗଲ। ବହୁତ ଭଲ ସମୟରେ ତମେ ଫେରି ଆସିଛ। ସେ ଯୋଉ ଆମ ପଡୋଶୀ ଅଛନ୍ତି ନା, ତାଙ୍କ ଭଉଣୀଙ୍କର ବିବାହ ଅଛି ଆଜି ରାତିରେ। ତେଣୁ ତମେ ବି ଶୀଘ୍ର ସ୍ନାନ କାର୍ଯ୍ୟ ସାରି ଭଲ ବସ୍ତ୍ର ପିନ୍ଧି ପ୍ରସ୍ତୁତ ହେଇଯାଅ।
ସୁଶୀଳା, କେମିତି ବିତିଲା ଏତେ ଦିନ? ସବୁ କୁଶଳ ମଙ୍ଗଳ?
ତମେ ଏଠି ଠିଆ ହେଇ ମୋ ମୁହଁକୁ କାହିଁକି ଚାହିଁଛ? ଯାଅ, ଆଉ ଗୋଟେ ଅତର ନେଇକି ଆସ ମୋ ପାଇଁ।
ଆଜ୍ଞା।
ମୂର୍ଖ କୋଉଠିକାର।
ସୁଶୀଳା,
ଆରେ ତମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନ? ଶୀଘ୍ର ଯାଅ।
ପ୍ରଥମେ ଏଇ ପ୍ରସାଦ ଗ୍ରହଣ କର। ତୀର୍ଥଯାତ୍ରାରୁ ଆଣିଥିବା ଏ ପ୍ରସିଦ୍ଧ ପ୍ରସାଦ।
ସେଇଟା ତମେ ମନ୍ଦିରରେ ରଖିଦିଅ ନା। ମୋ ହାତ କାହିଁକି ଅସନା କରିବ? ମୁଁ ପରେ ଖାଇଦେବି। ମୁଁ ପିଲାମାନଙ୍କୁ ଦେଖିକି ଆସେ, ସେମାନେ ପ୍ରସ୍ତୁତ ହେଲେଣି ନା ନାହିଁ।
ଦେବୀମାନେ, ମାନବଙ୍କର ଇନ୍ଦ୍ରିୟକୁ ନିୟନ୍ତ୍ରିତ କରିବା କଠିନ, କାରଣ ଇନ୍ଦ୍ରିୟମାନଙ୍କର କ୍ଷୁଧା କେବେ ମେଣ୍ଟି ନଥାଏ। ଯେତେ ଦେଲେ ମଧ୍ୟ ସେତେ ଅଧିକ ବଢ଼ି ଚାଲିଥାଏ।
ତାହାର କୌଣସି ଅନ୍ତ ନାହିଁ। ମାନବ ନିଜ ଇନ୍ଦ୍ରିୟ ଦ୍ୱାରା ବୁଣିଥିବା ନିଜ ମାୟା ଜାଲରେ ଏଭଳି ଭାବରେ ବାନ୍ଧି ହୋଇ ଚାଲି ଯାଇଥାଏ ଯେ ଅନ୍ତତଃ ସେ ସେହି ସ୍ଥିତିରେ ପହଞ୍ଚି ଯାଇଥାଏ ଯେଉଁଠାରେ ଅହଙ୍କାର ତାର ସ୍ୱଭାବ ଉପରେ ପ୍ରଭାବ ପକାଇଥାଏ। ମାନବ ମାନବର ସମ୍ମାନ କରିବା ଭୁଲି ଯାଇଥାଏ। ସୁଦାମାଙ୍କ ପରିବାର ସହିତ ମଧ୍ୟ ଆଜି ଏହିଭଳି ହିଁ କିଛି ହେଉଛି।
ଇଏ କଣ ହଉଛି? ତମେ ମାନେ ଏଯାଏ ଭୋଜନ କରିନାହ?
ମାତା, ଏ ଭଜା ମତେ ଆଦୌ ଭଲ ଲାଗିନାହିଁ। ତଥାପି ତୁମେ ଏ ରୋଷେଇ କରୁଛ। କରିବିନି ମୁଁ ଭୋଜନ। କିଛି କରନ୍ତୁ ପିତାଶ୍ରୀ, ଯେଉଁଠୁ ବି ହେଉ ଆମ ପାଇଁ ଭୋଜନ ଆଣନ୍ତୁ।
ତମେ ଏଠିକି ଆସ। ତମେ କାହିଁକି ଭୋଜନ କରିନ?
ମାତା, ମତେ ଜମାରୁ ବି ଭୋକ ଲାଗୁନି, ମୋର ପେଟ ପୁରି ଯାଇଛି। ପିତାଶ୍ରୀ, ଭୋକରେ ମୋର ପ୍ରାଣ ଚାଲି ଯାଉଛି।
ଏଇ ଦରିଦ୍ରତା ଆମଠାରୁ ସବୁ ଛଡ଼େଇ ନଉ ପଛେ, କିନ୍ତୁ ପ୍ରଭୁଙ୍କର ଭକ୍ତିକୁ ଆମଠୁ କେବେ ବି ଛଡ଼େଇ ନେଇପାରିବନି।
ଏ ପ୍ରସାଦ ନିଅ।
ତମେ ମନ୍ଦିରରେ ରଖିଦିଅ ନା, ମୋ ହାତ କାହିଁକି ଅସନା କରିବ?
କୃଷ୍ଣ, ଏ ପାପୀକୁ କ୍ଷମା କରିଦିଅ। କୃଷ୍ଣ, କ୍ଷମା। କୃଷ୍ଣ, ଯେବେ ମୁଁ ତୁମ ଗୃହକୁ ଯାଇଥିଲି, ତୁମେ ମୋତେ ନିଜ ରାଜ ସିଂହାସନ ଉପରେ ବସାଇଥିଲ। ନିଜର ପାବନ ହାତରେ ମୋର ପାଦକୁ ସ୍ପର୍ଶ କଲ, ଧୋଇଲ। କୃଷ୍ଣ, ମୋତେ ପିନ୍ଧିବା ପାଇଁ ନୂତନ ବସ୍ତ୍ର ଦେଲ ତୁମେ। ଆଉ ତ୍ରିଲୋକର ସ୍ୱାମୀଙ୍କୁ ମୋର ଏହି ଗୃହରେ ଏହି ଦରିଦ୍ର ଅବସ୍ଥାରେ ରହିବାକୁ ପଡୁଛି। ତ୍ରିଲୋକକୁ ଆଲୋକିତ କର ତୁମେ, ଆଉ ତୁମକୁ ମୋ ଗୃହରେ ଅନ୍ଧାରରେ ରହିବାକୁ ପଡୁଛି। ବିଫଳ ହେଇଗଲା ମୋର ସମସ୍ତ ତୀର୍ଥଯାତ୍ରା, ଯେବେ ନିଜ ଗୃହରେ ମୋର ପ୍ରଭୁଙ୍କର ଆଦର ହେଲା ନାହିଁ। କ୍ଷମା କୃଷ୍ଣ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ କୃଷ୍ଣ, ଅନେକ ଅନେକ ଧନ୍ୟବାଦ। ତୁମେ ଏଇ ଦିନ ଦେଖେଇଦେଲ ମତେ, ନଚେତ ମୁଁ ମଧ୍ୟ ପାପ ମଧ୍ୟରେ ଜଡ଼ିତ ହେଇଯାଇଥାନ୍ତି। କିଭଳି ଅଜ୍ଞାନୀ ଥିଲି ମୁଁ, କେମିତି ନେତ୍ର ମୁଦି ଦେଇଥିଲି ମୁଁ। ଏବେ ମୋର ନିଦ୍ରା ଭଙ୍ଗ ହେଇଯାଇଛି। ମୁଁ ଜାଣିଛି ଯେ ମୁଁ କ'ଣ କରିବା ଉଚିତ।
ସ୍ୱାମୀ, ଏମିତି କାହିଁକି ଲାଗୁଛି ଯେମିତି ସୁଦାମା କିଛି ଦୃଢ଼ ସଂକଳ୍ପ କରିନେଇଛନ୍ତି? କେଉଁଠାକୁ ଯାଉଛନ୍ତି ସେ?
ଦେବୀ, ସଂକଳ୍ପ ତ ନିଶ୍ଚୟ କରିଛନ୍ତି ସୁଦାମା, ମୋର ଆହୁରି ନିକଟକୁ ଆସିବା ପାଇଁ।
ସ୍ୱୟଂକୁ ମୋ ଭିତରେ ଲୀନ କରିଦେବା ପାଇଁ।
ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ତମେ କୋଉଠି? ସ୍ୱାମୀ, ଦେଖ ନା, ତମେ ଏପର୍ଯ୍ୟନ୍ତ।
ଜୟ ଶ୍ରୀକୃଷ୍ଣ।
ଇଏ କଣ କରୁଛ ତମେ?
ଯାହାକୁ ପଛରେ ଛାଡ଼ି ଦେଇଥିଲି ତା ସହ ପୁନଃ ସମ୍ପର୍କ ବାନ୍ଧିବାକୁ ଚେଷ୍ଟା କରୁଛି ପ୍ରିୟେ।
ସମସ୍ତେ ବର୍ତ୍ତମାନ ବଞ୍ଚିବାକୁ ଚାହୁଁଛନ୍ତି, ଭବିଷ୍ୟତ ଆଡ଼କୁ ଦେଖି ଅଗ୍ରସର ହେବାକୁ ଚାହୁଁଛନ୍ତି, ଆଉ ତମେ ଅତୀତ ଜୀବନକୁ ସାଇତିବାରେ ଲାଗି ପଡ଼ିଛ।
ତାହା କରିବା ହିଁ ତ ଭୁଲି ଯାଇଥିଲି ମୁଁ, ଯାହାକୁ ସର୍ବଦା ନିଜ ସହିତ ରଖିବାର ଥିଲା, ଯାହାକୁ କେବେ ଛାଡ଼ିବାର ନଥିଲା। ଏଇ ଚିରି ଯାଇଥିବା ବସ୍ତ୍ର ଦେଖିପାରୁଛ ସୁଶୀଳା? ଏହା ହିଁ ତ ମୋ ପ୍ରକୃତ ପରିଚୟ ଥିଲା।
ତାକୁ ତମେ କାହିଁକି ରଖିଛ? ଏବେ ତମେ ସେ ଅତୀତ ଦିନର ସୁଦାମା ନୁହଁ। ଦେଖ ନା, ଧନବନ୍ତ ହେଇଯାଇଛ ତମେ, ଧନବନ୍ତ।
ସବୁ ପ୍ରଭୁଙ୍କର କୃପା।
ତେବେ ତାଙ୍କର କୃପା ସମ୍ପୂର୍ଣ୍ଣ ହୃଦୟରୁ ସ୍ୱୀକାର କର ନା।
କୃପା ସ୍ୱୀକାର କରିବାର ଅର୍ଥ ଏହା ତ ନୁହେଁ ଯିଏ ଖରାପ ପରିସ୍ଥିତିରେ ଆମକୁ ସାହାଯ୍ୟ କରିଛନ୍ତି ତାଙ୍କୁ ପଛରେ ଛାଡ଼ିଦେବି, ତାଙ୍କୁ ଭୁଲିଯିବି। ବର୍ତ୍ତମାନର ସୁଖ ଭୋଗିବା ପାଇଁ ଅତୀତ କାଳକୁ ବିସ୍ମୃତି କରିଦେବି। ସୁଶୀଳା, ମୁଁ ତୁମକୁ ମଧ୍ୟ ଏହା କହିବାକୁ ଚାହୁଁଛି ଯେ ଧନର ଡେଣା ଭୂମିର ଉପରକୁ ଉଡ଼େଇ ନେଇଯାଇଥାଏ, ଆଉ ଭୂମି ଉପରେ ରହିବା ପାଇଁ ଅତୀତ କାଳକୁ କେବେ ବି ବିସ୍ମୃତି କରିବା ଉଚିତ ନୁହେଁ। ସୁଶୀଳା, ସତ କହିବି, ଏ ମୂଲ୍ୟବାନ ବସ୍ତ୍ର, ଏ ସ୍ୱର୍ଣ୍ଣ ଆଭୂଷଣ, ଏଠାରୁ ତ ଅଧିକ ସୁନ୍ଦର ତୁମେ ସେବେ ଦେଖାଯାଉଥିଲ ଯେବେ ନିଜର ସାଧାରଣ ଶାଢ଼ୀରେ ଆମ ସାଧାରଣ କୁଟୀରରେ ଘୁରି ବୁଲୁଥିଲ ତୁମେ। ପ୍ରଭୁଙ୍କର ଗୀତ ଗାୟନ କରୁଥିଲ। ସେସବୁକୁ କେମିତି ପଛରେ ଛାଡ଼ିଦେଲ ସୁଶୀଳା?
ନାଇଁ, ଇଏ କଣ ପାଗଳଙ୍କ ଭଳି କଥା କହୁଛ ତମେ?
ଏହା ପାଗଳାମି ନୁହେଁ ସୁଶୀଳା। ଏବେ ତ ମୁଁ ବୁଝିପାରିଛି, ଏବେ ତ ଜ୍ଞାତ ହେଇଛି ଯେ ମତେ ମୋର ପ୍ରକୃତ ପରିଚୟଟା କଣ। ମୋର ବିତି ଯାଇଥିବା ଅତୀତ ହିଁ ମୋର ସତ୍ୟ, ଆଉ ତାଠାରୁ ମୁଁ କେବେ ବି ଅଲଗା ହେବି ନାହିଁ।
ଦରିଦ୍ରତାରେ ରହିବା ପୁଣ୍ୟ କମେଇବା ହେଇନଥାଏ, ଆଉ ଏଇ ସୁଖ ସମୃଦ୍ଧିରେ ରହିବା ମଧ୍ୟ କୌଣସି ପାପ ନୁହଁ। ତମ ମିତ୍ର ମଧ୍ୟ ଏଇଭଳି ସମ୍ପନ୍ନତାରେ ରହୁଛନ୍ତି ନା? ତାହେଲେ ଆମେ କାହିଁକି ରହିପାରିବା ନାହିଁ? ଯଦି ତମର ପୁରୁଣା ବସ୍ତ୍ର ପିନ୍ଧିବାର ଅଛି ତେବେ ପିନ୍ଧ, କିନ୍ତୁ ଆମେ ସମସ୍ତେ ନୂତନ ବସ୍ତ୍ର ପିନ୍ଧିବୁ। ଆଉ ଗୋଟିଏ କଥା, ଯଦି ତମେ ଏଇ ବସ୍ତ୍ର ପିନ୍ଧିକି ଆସିବା ପାଇଁ ଭାବୁଥାଅ ତେବେ ଭଲ ହବ ଆମ ମଧ୍ୟରୁ କାହା ସହିତ ବି ଆସିବନି।